Friends, welcome to my channel Mister Sahu Creation. Friends, ଏ ଭିଡ଼ିଓରେ ଆପଣ ନିଶ୍ଚୟ ଦେଖିକି ଜାଣିପାରୁଥିବେ ଯେ ଏଇଟା ହେଉଛି ମଧ୍ୟ ଭତ୍ତା ପାଇଁ। ତ ଏଥିରେ ଯେଉଁ ରହିଛି IGNOAPS ଓ IGNWPS ଓ IGNDPS ଯେଉଁ ରହିଛି, ତା'ର ଫୁଲ୍ ଫର୍ମ ମୁଁ କହିଦେଉଛି ଯେ IGNOAPS ହେଉଛି Indira Gandhi National Old Age Pension Scheme, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବାର୍ଦ୍ଧକ୍ୟ ଭତ୍ତା ଯେଉଁଟା କହୁଛୁ ସେଇଟା ଅଟେ। ତାପରେ ରହିଛି ଇନ୍ଦିରା ଗାନ୍ଧୀ ୱିଡ଼ୋ ପେନ୍ସନ୍ ସ୍କିମ୍, ଯେଉଁଟା ଇନ୍ଦିରା ଗାନ୍ଧୀ ବିଧବା ଭତ୍ତା ଯୋଜନା। ତାପରେ ରହିଛି IGNDPS ହେଉଛି ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଡିଜେବଲ୍ ପର୍ସନ୍ ସ୍କିମ୍ରେ ରହିଛି। ତ ଏହି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଭତ୍ତା ରହିଛି, ତାର ତିନିଟି ଭତ୍ତା ଦ୍ୱାରା ଭତ୍ତା ଦେଇଥାନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ରହିଛି ମଧୁବାବୁ ପେନ୍ସନ୍ ଯୋଜନା, ସେଥିରେ ଯେଉଁଟା ଯାହାକୁ 30 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ସେ ଅବିବାହିତ ହୋଇଥିଲେ ମଧ୍ୟ ତାଙ୍କୁ ଏବେ ଭତ୍ତା ମିଳୁଛି। ତ ଏହି ସ୍କିମ୍ କେବଳ ମଧୁବାବୁ ପେନ୍ସନ୍ ଯୋଜନାରେ ଓଡ଼ିଶାରେ ଲାଗୁ ହେଇଛି, କିନ୍ତୁ ଏହି ସେଣ୍ଟ୍ରାଲ ସ୍କିମ୍ ପ୍ରାୟ ସବୁ ଷ୍ଟେଟ୍ରେ ବା ସବୁ ରାଜ୍ୟରେ ଲାଗୁ ହେଇଛି। ତ ଏକ୍ସଟ୍ରା ଗୋଟେ ରହିଛି, ଯେଉଁ 30 ବର୍ଷରୁ ଉର୍ଦ୍ଧ୍ୱ ଯଦି ମହିଳାମାନେ ରହିଯାଉଛନ୍ତି ସେ ଅବିବାହିତ ହୋଇକି, ତାଙ୍କ ପାଇଁ ମଧୁବାବୁ ପେନ୍ସନ୍ ଯୋଜନାରେ ଅବିବାହିତ ଭତ୍ତା ବି ମଧ୍ୟ ମିଳୁଛି, ଅନମ୍ୟାରିଡ଼ ଓମେନ୍ର ଯେଉଁ ରହିଛି। କିନ୍ତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଏଇ ସ୍କିମ୍କୁ କିପରି ଆପ୍ଲାଏ କରିବେ ଦେଖନ୍ତୁ। ଏଥିପାଇଁ ବି ସେମ୍ ରହିଛି, ଆପଣ ଅନଲାଇନ୍ କରିପାରିବେ। ଏଇ ଫର୍ମଟି ପ୍ରଥମେ ଫିଲ୍ଅପ୍ କରିନେବେ। ତାପରେ RI ପାଖକୁ ଯାଇକି ତାଙ୍କର ଦସ୍ତଖତ ଆଉ ଯେଉଁ 60,000ରୁ ବା 40,000ରୁ ଯାହାର ଯେତେ ଇନକମ୍ ହେଇଥିବ, ତାର କମ୍କୁ RI ପାଖକୁ ଲେଖେଇକି ଆଣିବେ। ତାପରେ ଆପଣ ୱେବସାଇଟ୍ରେ, SSCPD ୱେବସାଇଟ୍ରେ ତାକୁ ଅନଲାଇନ୍ କରିବେ। ଅନଲାଇନ୍ କରିସାରିଲା ପରେ ସବୁତକ ଡକୁମେଣ୍ଟ ଯାହା ଯାହା ଲାଗିଥାଏ, ଆପଣ ଯଦି ଜାଣିଛନ୍ତି ତାହେଲେ, ମୁଁ ଯଦି ଜାଣିନାହାନ୍ତି ମୁଁ କହିଦେଉଛି ଯେ ଆପଣ ଆଧାର କାର୍ଡ଼, ଭୋଟର ID, ତାପରେ ରହିଛି ରେସନ କାର୍ଡ଼, ପୂର୍ବରୁ ଯଦି ଆପଣଙ୍କର BPL card ଥିବ ତାହା ମଧ୍ୟ ଦେବେ। ତାପରେ ପାସପୋର୍ଟ ସାଇଜ୍ ଫଟୋ ଦେବେ, ବ୍ୟାଙ୍କ ପାସବହି ଦେବେ। ତ ଏଇ ଡକୁମେଣ୍ଟ ରହିବ: ଆଧାର card, voter ID card, bank ପାସବହି, ration card କିମ୍ବା BPL card, ଆଉ ଗୋଟେ ରହିଛି ଆପଣଙ୍କ ଫଟୋ। ଏତିକି ଜିନିଷ ନେଇକି ଆପଣ ଅନଲାଇନ୍ ସେଣ୍ଟରକୁ ଯିବେ, ସେଠାରେ ଅନଲାଇନ୍ କରିବେ, ସେ ଫର୍ମଟିକୁ ଦେବେ। ଫର୍ମଟିକୁ ଆଟାଚ୍ କରିକି ଦୁଇଟି କପି ଦେବେ। ଦୁଇଟି କପି ଦେଇକି ଆପଣ ଆପଣଙ୍କ ନିୟରେଷ୍ଟ ପଞ୍ଚାୟତ ଅଫିସକୁ ଦେଇଦେବେ। ତ ଦେଖନ୍ତୁ, ଏ ଫର୍ମଟିକୁ କିପରି ଫିଲ୍ଅପ୍ କରିବେ, ଆସନ୍ତୁ ଜାଣିବା। ତ ଦେଖନ୍ତୁ, ଏଠାରେ ଲେଖା ହେଇଛି application form for IGNOPS, IGNWPS, IGNDPS। ଏଇ ଫର୍ମଟି ସେମ୍ ତିନି ଜଣଙ୍କ ପାଇଁ। ତ ଏଠାରେ ଆପ୍ଲିକେସନ୍ ଫର୍ମ ନମ୍ବର ରହିଛି, ଏଠାରେ କିଛି ଲେଖିବାକୁ ପଡ଼ିବ ନାହିଁ। ଆପ୍ଲିକେସନ୍ ଡେଟ୍ ଅଫ୍ ଆପ୍ଲିକେସନ୍ ରହିଛି, ଏଠାରେ କିଛି ଲେଖିବାକୁ ପଡ଼ିବ ନାହିଁ, ଏଇଟା ଅଫିସିଆଲ ପାଇଁ। ଫାର୍ଷ୍ଟ ରହିଛି ଆପଣଙ୍କ ଫଟୋଟି ଏଠାରେ ଲଗାଇବେ। ତାପରେ ସ୍କିମ୍ ନେମ୍, ଯେଉଁ ସ୍କିମ୍ର ଆପଣ old age pension, old age pension କରିବେ। ବିଧବା ହେଇଥିଲେ IGNWPS tick କରିବେ। ତାପରେ ରହିଛି IGNWPSରେ ଯଦି ଡିଜେବଲ୍ ପର୍ସନ୍ ହେଇଥିବେ, ତାହେଲେ ଟିକ୍ କରିବେ। ତାପରେ ଆପଣଙ୍କ ଷ୍ଟେଟ୍, ସେଣ୍ଟ୍ରାଲ ସ୍କିମ୍ ହେଇଥିବାରୁ ଷ୍ଟେଟ୍ ଏଥିରେ ମାଗୁଛି, ଓଡ଼ିଶା ଏଥିରେ ଲେଖିଦେବେ। ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ ଡିଷ୍ଟ୍ରିକ୍ଟ ଲେଖିଦେବେ। ତାର ଫୋର୍ରେ ରହିଛି ଏରିଆ, ରୁରାଲ୍ କି ଅର୍ବାନ୍ ଏରିଆ ଲେଖିଦେବେ। ଗ୍ରାମାଞ୍ଚଳ ହେଇଥିଲେ ରୁରାଲ୍ରେ ଟିକ୍ କରିବେ, ସହରାଞ୍ଚଳ ହେଇଥିଲେ ଅର୍ବାନ୍ରେ ଟିକ୍ କରିବେ। ତାର କେଉଁ ବ୍ଲକ୍ ବା ସବ୍ ଡିଷ୍ଟ୍ରିକ୍ଟ, ମ୍ୟୁନିସିପାଲ୍ ଲେଖା ହେଇଛି, ତ ବ୍ଲକ୍ ଜାଗାରେ ବ୍ଲକ୍ ଲେଖିଦେବେ। ଯେଉଁ ଗ୍ରାମ ପଞ୍ଚାୟତ ହେଇଛି ଗ୍ରାମ ପଞ୍ଚାୟତ ଲେଖିନେବେ, ଭିଲେଜ୍ ଥିଲେ ଭିଲେଜ୍ ଲେଖିନେବେ। ହ୍ୟାବିଟେସନ୍ ନେମ୍, ହ୍ୟାବିଟେସନ୍ ନାଁରେ ଆପଣ ସେ ଭିଲେଜ୍ର କେଉଁଠାରେ ବାସ କରୁଛନ୍ତି ତାହା ଲେଖିନେବେ। ଯେକୌଣସି ପଡ଼ାର ଯେଉଁଟା ଲେଖାଯାଏ ସେଠାରେ ଫିଲ୍ଅପ୍ କରି ଲେଖିନେବେ। ନେମ୍ ଅଫ୍ the applicant, ପ୍ରଥମେ ନାଁ ଲେଖିବେ, ଯେପରିକି ମୋ ନାଁ ହେଉଛି ବଲ୍ଲଭ, ତ ବଲ୍ଲଭ ଲେଖିବି। ମିଡ଼ିଲ୍ ନାମ ଉପରେ ଯଦି କୁମାର ଏପରି ଯେଉଁ ଚନ୍ଦ୍ର ଥାଏ ସେପରି ଲେଖିବେ ମିଡ଼ିଲ୍ ନେମ୍ରେ। ଲାଷ୍ଟ ନେମ୍ରେ ମୋର ଯେଉଁ ହେଉଛି ସାହୁ, ତ ମୁଁ ଏଠାରେ ସାହୁ ଲେଖିବି ସେହିପରି। ତାପରେ ଆପଣଙ୍କର ଫାଦର କିମ୍ବା ହଜବେଣ୍ଡ ନେମ୍ ଲେଖିଦେବେ। ତାପରେ ନମିନି ନାଁ ଲେଖିବେ। ନମିନି ମାନେ ଯାହାକୁ ଆପଣଙ୍କ ମଲା ପରେ ଯଦି ଆପଣଙ୍କ ଆକାଉଣ୍ଟରେ ପଡ଼ିଥାଏ ପଇସା, ତ ତାକୁ ଏଠାରେ ବି ନମିନି ଆଡ଼୍ କରିଦେଇଥିଲେ ସେ ପଇସା ଉଠାଇ ପାରିବେ। ଏଠାରେ ନମିନି ବି ମାଗି ନେଉଛି। ତାପରେ ଆଡ୍ରେସଟି ଫିଲ୍ଅପ୍ କରିବେ, ଆଡ୍ରେସ୍ ଅଫ୍ ଆପ୍ଲିକାଣ୍ଟ।
ହାଉସ୍ ନମ୍ବର, ଘର ନମ୍ବର ଲେଖିବେ। ଯେଉଁ ଗଲି ରହିଛି, ଷ୍ଟ୍ରିଟ୍, ଗଲି ଲେଖିବେ। ଲୋକାଲିଟି, ଆପଣଙ୍କ ଲୋକାଲିଟି, ଆପଣଙ୍କ ଅଞ୍ଚଳ କେଉଁ, ଉପର ପଡ଼ା ଯେଉଁ ତଳିପଡ଼ା ଲେଖା ହେଇଥାଏ, ସେଇଟା ଲେଖିବେ। ଜିପ୍ କୋଡ଼୍ ଲେଖା ହେଇଛି, ଜିପ୍ କୋଡ଼୍ ଜାଗାରେ ଆପଣ ପିନ୍କୋଡ଼୍ ଦେଇଦେବେ। ତାପରେ ରହିଛି ପେଜ୍ 2। ପେଜ୍ ଟୁରେ ରହିଛି BPL details. ଆପଣ BPL card ଯଦି ଥିବ, BPL କାର୍ଡ଼ରୁ ଲେଖିବେ। ଲୋକେସନ୍, ଗାଁ ନାଁ ଲେଖିଦେବେ। ଫ୍ୟାମିଲି ID number ଲେଖିବେ। ଆପଣ ଯେଉଁ BPL କାର୍ଡ଼ରେ ଯେଉଁ ନମ୍ବର ଥାଏ, ତାହା ଲେଖିନେବେ, ପୁରୁଣା BPL card. Member ID number ଲେଖିନେବେ। ଆପଣ ମେଲ୍ କି ଫିମେଲ୍ ଅଟନ୍ତି, ତାହା ଲେଖିନେବେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯେଉଁ ହେଇଛି, ଜନ୍ମ ତାରିଖ, ମାସ, ବର୍ଷ ଲେଖିନେବେ। କେତେ ବର୍ଷ ହେଇଛି ତାହା ଲେଖିନେବେ। ଆନୁଆଲ୍ ଆପ୍ଲିକାଣ୍ଟ ଆନୁଆଲ୍ ଇନକମ୍ ଲେଖା ହେଇଛି, ତାହା ଲେଖିନେବେ। କେତେ ହଜାର ଆପଣଙ୍କ ବାର୍ଷିକ ଆୟ, ଆପଣ କେଉଁ କାଷ୍ଟର ତାହା ଲେଖିବେ। ତାପରେ ରହିଛି ୱିଡ଼ୋ ହେଇଥିଲେ ୱିଡ଼ୋ ଲେଖିନେବେ, ଡିଜେବଲ୍ ହେଇଥିଲେ ଡିଜେବଲ୍ରେ ଲେଖିନେବେ, ଷ୍ଟିକ୍ କରିବେ। ତାପରେ ରହିଛି ଟାଇପ୍ ଅଫ୍ ଡିଜେବିଲିଟି, ଯଦି ଡିଜେବିଲିଟି ଅଟନ୍ତି, କେଉଁ ପ୍ରକାରର ଡିଜେବିଲିଟି, କେତେ ପରସେଣ୍ଟ ରହିଛି ଡିଜେବିଲିଟି। ତାପରେ ରହିଛି ପରସେଣ୍ଟେଜ୍ ଅଫ୍ ଡିଜେବିଲିଟି। ତାପରେ ଆପଣଙ୍କର ଏପିକ୍ ନମ୍ବର, ଯେଉଁ EPIC ଲେଖା ହେଇଛି, ଆପଣଙ୍କର ଭୋଟର ID EPIC number ମାନେ। ତାପରେ ରେସନ କାର୍ଡ଼ ନମ୍ବର ଲେଖିବେ। ତାପରେ 27ରେ ରହିଛି ମୋଡ଼ ଅଫ୍ ପେମେଣ୍ଟ। ଆପଣ ବ୍ୟାଙ୍କରେ କି ବା ପୋଷ୍ଟ ଅଫିସରେ କି କ୍ୟାସ୍ରେ ପାଇବାକୁ ଚାହୁଁଛନ୍ତି, ତାହା ଲେଖିବେ। ତାପରେ ଯଦି ବ୍ୟାଙ୍କରେ ରହିବେ, ବ୍ୟାଙ୍କ ନାଁ ଲେଖିବେ ବା ପୋଷ୍ଟ ଅଫିସ୍ ହେଲେ ପୋଷ୍ଟ ଅଫିସ୍ ନାଁ ଲେଖିବେ, ବ୍ରାଞ୍ଚ ଲେଖିବେ, ଆକାଉଣ୍ଟ ନମ୍ବର ଲେଖିବେ। ଆଟେଷ୍ଟେଡ଼ ବାୟକୁ ଛାଡ଼ିଦେବେ। ରିକ୍ୱାୟାର୍ଡ଼ ଡକ୍ୟୁମେଣ୍ଟ ଲେଖିଛି। ଏଜ୍ ସାର୍ଟିଫିକେଟ୍, ଡେଟ୍ ଅଫ୍ ଇସ୍ୟୁରେ କିଛି ଲେଖିବେ ନାହିଁ। ଏଠାରେ ଭୋଟର ID ଲେଖିନେବେ। ତାପରେ ଇନକମ୍ ସାର୍ଟିଫିକେଟ୍ ଡେଟ୍ ଯେଉଁ ରହିଥିବ, ଯେଉଁ RI ଲେଖିବେ, ସେ ଡେଟ୍ଟି ବସାଇ ନେବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିଥାଏ, ସରପଞ୍ଚ ଲେଖିଦେଲେ ମଧ୍ୟ ଚଳିବ। ତାପରେ ଡିଜେବିଲିଟି ପାଇଁ ଡିଜେବିଲିଟି ସାର୍ଟିଫିକେଟ୍ ଏବଂ ୱିଡ଼ୋ ହୋଇଥିଲେ ସ୍ୱାମୀଙ୍କର ଡେଥ୍ ସାର୍ଟିଫିକେଟ୍। ତାପରେ ସିଗ୍ନେଚର୍ ଦେବେ। ଆପ୍ରୁଭ୍ ଆପ୍ଲିକେସନ୍ ଯେଉଁ ଲେଖା ହେଇଛି, ଏଇଟା ଆପଣଙ୍କ କାମ ନୁହେଁ। ଆକ୍ସେପ୍ଟ ହେଲା କି ରିଜେକ୍ଟ ହେଲା, ସେମାନେ ଲେଖିବେ ଅଫିସିଆଲ ଷ୍ଟାଫ୍। ତାପରେ verification remarks by verify authority ସେ ଲେଖିବେ। ରିମାର୍କସ୍ ବାଇ ସ୍କ୍ରୁଟିନାଇଜର ଅଥରିଟି ସେ ଲେଖିବେ, ତାଙ୍କର ସିଗ୍ନେଚର୍ ଦେବେ। ତାପରେ ରିମାର୍କସ୍ ବାଇ ଆପ୍ରୁଭିଂ ଅଥରିଟି ସେ ଲେଖିବେ, ଯେଉଁ ଅଫିସର ଷ୍ଟାଫ୍ ଅଛନ୍ତି ସେ ଲେଖିବେ। ତ ଏଠାରେ ଇନକମ୍, ରେସିଡେଣ୍ଟ ଆଉ disability, death certificate, age certificate ଆପଣଙ୍କୁ ବାହାର କରିବାକୁ ପଡ଼ିବ, ଯେହେତୁ ଏଠାରେ ଲେଖିଦେଇଛି। ତ ଆପଣ ଏ ସାର୍ଟିଫିକେଟ୍କୁ ପ୍ରଥମେ ଆପ୍ଲାଏ କରିନେବେ ଆଉ ତାପରେ ଫର୍ମଟିକୁ ଫିଲ୍ଅପ୍ କରିକି ଆଟାଚ୍ କରିକି ଦେଇଦେବେ। ତ ଏ ଦେଲା ପରେ ଆପଣଙ୍କ ଭତ୍ତାଟି ନିଶ୍ଚୟ ହୋଇଯିବ। ତ ଏହିପରି ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଯେତିକି ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚି ପାରିବ।